ଧନ ଅର୍ଜନ କରୁଛି କ'ଣ ଏଇଆ? ଆମେ ଧନ ରୋଜଗାର କରୁଛୁ, ବାପା ମାକୁ ଉପାସ ରଖିବୁ। ଆଜି ସଂସ୍କୃତିର ମଣିଷ ଆମେ ପୁଅ ପାଇଁ ଭଲ ବୋହୂ ଖୋଜୁ, କିନ୍ତୁ ବୋହୂ ଯଦି ତ ପେଟରେ ଛୁଆ ଅଛି, ଶାଶୁ ସାଙ୍ଗରେ ନେଇ ଦେଖୁଛି, କମ୍ପ୍ୟୁଟର ଟେଷ୍ଟ କରୁଛି ପୁଅ ହବ ନା ଝିଅ ହବ। ଯଦି ପୁଅ ହବ ଘରକୁ ସାଙ୍ଗରେ ବୋହୂ ଆଣିଲା, ଯଦି ଝିଅ ହବ 5000 ଠେଇ 50,000 ଖର୍ଚ୍ଚ କରୁ ସେ ଢୋ କରି ଆସିଲା। କିରେ ଝିଅ ତ ଆମେ କେହି ରୋଜଗାର ଜନ୍ମ କରିବାନି, ଭଲ ବୋହୂ ଆସିବେ କୋଉଠୁ? ଜମି ତ ଚାଷ କରିବାନି, ଭଲ ଅରୁଆ ଚାଉଳ ଖୋଜିବା, ଆସିବ କୋଉଠୁ? ବାଇରେ ତ ପୋଖରୀ କୂଅ ଖୋଳିବାନି, ଭଲ ପାଣି ପିଇବାକୁ କହିବା, ଆସିବ କୋଉଠୁ? ବାଇରେ ଫୁଲ ଗଛ ଡାଳୁଟିଏ ଖୋଲିବାନି, କିନ୍ତୁ ମନ୍ଦିରକୁ ଫୁଲ ନବା କୋଉଠୁ? କି ଆମେ ଜାଣିବା ଦରକାର, ଆମେ କଲେ ତାପରେ ପାଇବା। ତେଣୁ ଯୋଉ ସୃଷ୍ଟିକର୍ତ୍ତା ଆମକୁ ପଠେଇଛି, ଯଦି ତା ସାଙ୍ଗରେ ଆମର ଭାବ ଥାନ୍ତା ତାହେଲେ ଅହଙ୍କାର ଆମର ବଢ଼ନ୍ତାନି ନା ଏ କଥା ସବୁ ହୁଅନ୍ତାନି। ତାହେଲେ ଛୋଟ ମୂଳରେ ସବୁ କଥା, ଯଦି ଆମେ ଛୋଟ ହେଇପାରିବା।